ବଢ଼ିଆ ଦେଖାଯାଉଛନ୍ତି ନାଇଁ? ପଛେ ପଛେ ବଢ଼ିଆ ଚୁରେ ମାନେ ଆନିମଲ୍ସ ତ ଦେଖିବ, ତା ଦେହରେ ଫଟୋ ଉଠେଇବାକୁ ବଢ଼ିଆ ହେଇଛି। ଷ୍ଟାର୍ଟ ହେଇଗଲା। ଏଇଠି ଯାଉଛି ଆମର ରେଲଟା।
Today I'm going to take you on a tour of Asia with stops in China, India, Cambodia, Nepal.
line ରେ। Hello, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ଆସି ପହଞ୍ଚି ଯାଇଛୁ ବ୍ରଙ୍କ୍ସ ଜୁରେ। ଦେଲୁ କାର୍ ପାର୍କିଂ ପାଇଁ ଏଇଠି ନେଉଛନ୍ତି $22। ଗୋଟେ ଏଇଠି ପାର୍କିଂ ହେଉଛି, ଗୋଟେ ଆଗରେ ପାର୍କିଂ ହେଉଛି। କାର୍ ଫାର୍ ରଖିଦେଇକି ଆମେ ଯାଇକି ବାହାରିକି ଯାଉଛୁ ଜୁ ଭିତରକୁ। ଚାଲନ୍ତୁ ଯିବା, କ'ଣ କ'ଣ ଆମେ ଦେଖିଲୁ ଆପଣମାନଙ୍କୁ ଦେଖାଉଛି। ଅନଲାଇନ୍ ଟିକେଟ୍ କରିଥିବେ, ସେ ପଛ ଦେଖୁଥିବେ କାଉଣ୍ଟରରେ ରିଡିମ୍ କରିକି, ମାନେ ସ୍କାନିଂ କରିକି ଭିତରକୁ। ହଁ, ନ୍ୟାଚୁରାଲ୍ ଭ୍ୟୁ, ନ୍ୟାଚୁରାଲ୍ ଭ୍ୟୁଟା ବଢ଼ିଆ ଅଛି। ହଁ।
125 ବର୍ଷ ହେଇଗଲାଣି।
125 ଇୟର୍ସ ହେଲାଣି ବ୍ରଙ୍କ୍ସ ଜୁ। ତାର ଏଇ ଯେଉଁ ଝରଣା ଭଳିଆ ହେଇଛି, ଭଲ ହେଇଛି। ଝରଣା ପାଣି ଗୁଡ଼ା କେଉଁଠୁ ଆସିକି ଏଇପଟେ ଯାଉଛି ଝରଣା ପାଣି ଗୁଡ଼ାକ। ଆଗରେ ଗୋଟେ ବଡ଼ ବ୍ରଙ୍କ୍ସ ରିଭର, ଏଇଟା ବ୍ରଙ୍କ୍ସ ରିଭରକୁ ଯାଉଛି ପାଣିଟା। ଝରଣା ପାଣିଟା ବଢ଼ିଆ ହେଇଛି। ଏଇଟା ଆମେରିକାନ ବାଇସନ୍ ପାଖରେ ଆମେ ଆସି ପହଞ୍ଚିଲୁ। ଏଇଟା ବାଇସନ୍ ପରି, ବାଇସନ୍, ଆମେରିକାନ ବାଇସନ୍। ବେଳେ ଏମିତି ଅଛି ବାର୍ଡ଼ସ୍, ୱାର୍ଲଡ ଅଫ୍ ବାର୍ଡ଼ସକୁ, ନହେଲେ ଏପଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯିବ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରକୁ ଆମେ ଚାଲିକି ଯାଉଛୁ। ଏଇଥିପାଇଁ ଟିକେ ଭଲ ଲାଗୁଛି, ପୁରା ଛାଇ ହେଇଛି, ଚାଲି ଚାଲିକି ଯିବ, ଚାଲି ଚାଲିକି ଯିବ, କାଟୁନି। ହଁ, ଛାଇ ଛାଇରେ ଯାଉଛନ୍ତି ଲୋକ ଆଗ ସବୁ ଚାଲିକି। ବଢ଼ିଆ ଲାଗୁଛି ଏମିତି ଚାଲିବାକୁ, ମାନେ ହଁ, ବାଧିବନି, ପୁରା ଜଙ୍ଗଲଟା ବୁଲିକି ଆସିବାକୁ। ଏଇଠି ସବୁ ମରା ହେଇଛି tiger exit, sea lion, zoo centre. ଏଠିକାର ଏୟାର କ୍ୱାଲିଟି ମୋତେ ଟିକେ ଦେଖାଅ ତ। ହଁ।
ଗୁଡ୍।
ଗୁଡ୍। ନା, ସବୁଆଡ଼େ ଜଙ୍ଗଲ, କେତେ ବଡ଼ ଜଙ୍ଗଲ ଦେଖିପାରୁଛନ୍ତି। ହଁ, ସି ଲାୟନ୍ ପାଖରେ ସେଇଠି ବସିକି ସେଇଟା ପୋଜ୍ ଦଉଛି ସି ଲାୟନ୍। ବଢ଼ିଆ ହେଇଛି ଯୋଉଟା। ମୁଁ ତ ରେକମେଣ୍ଡ କରିବି ବ୍ରୋଙ୍କ୍ସ ଜୁ ଆସିବାକୁ, ବହୁତ ବଢ଼ିଆ ହେଇଛି। ତାର ଅପୋଜିଟ୍ରେ ଏଠି ସବୁ କ୍ୟାରେକ୍ଟର ମାନେ ହେଇକି ଏଠି ସବୁ ଡ୍ୟାନ୍ସ କରୁଛନ୍ତି। ଏଇ ସବୁ କ୍ୟାରେକ୍ଟର, ଜିରାଫ, ପାଣ୍ଡା, ସବୁ କ୍ୟାରେକ୍ଟର, ବାଇସନ୍। ଏଠି ସବୁ କେମିତି କରୁଛନ୍ତି। ତାର ଜଷ୍ଟ ଅପୋଜିଟ୍ରେ ସବୁ ହେଇଛନ୍ତି elephant, lion, panda, flamingo, bison ସବୁ ଡ୍ୟାନ୍ସ କରୁଛନ୍ତି। ତାଙ୍କେ ଚାଲି ଚାଲିକି ଆଗକୁ ଆଗକୁ ଆସୁଛନ୍ତି। ପଳେଇଲେ ବୋଧେ ଏଇଠୁ। ଫ୍ଲେମିଙ୍ଗୋ ଦୌଡ଼ୁଛି ପଛେ ପଛେ। ବଢ଼ିଆ ହେଇଛି। ଫ୍ଲେମିଙ୍ଗୋ, ଫ୍ଲେମିଙ୍ଗୋ କେମିତି ଆଉଛି ତା ବେକରେ ଗୋଟେ। କାହିଁ ଟାଇଗର? ଏ ଏଇଟା ସେ ଟାଇଗର କରିକି ଫ୍ଲେମିଙ୍ଗୋ ପୁରା ବେକଟା ଧରିଛି, ସେ ପୁରା ଏମିତି ଦୌଡ଼ୁଛି, ପୁରା ତା ଗୋଡ଼ରେ ଲଗେଇ ଦେଇଛି ଏମିତି। ବଢ଼ିଆ ହେଇଛି। ଚାଲ ଟିକେ ସି, ଏଇଠି ସି ଲାୟନ୍ କେତେ ପାଖରେ। ଏଇଠି ପୁରା ପାଣି ତାଙ୍କୁ ଦିଆହେଇଛି। ଏଠି ଗୋଟେ ପହଁରିକି ଆସୁଛି ଆଉ ପୁରା ପାଣି। ଚାରିଟା ସି ଲାୟନ୍ ଅଛନ୍ତି।
କେତେ ଷ୍ଟାଇଲିଶ ଦେଖୁଛୁ।
ହଁ, ବାବାଲି କହୁଥିଲେ ବା କେଇଟା କୋଉଟା ଯୋଉ ଫିମେଲ୍, ଚାଲ ଟିକେ ସିଆଡ଼ୁ, କୋଉଟା ମେଲ୍ ସେ କହୁଥିଲା। ଏଇଠି ସି ଲାୟନ୍ ବିଷୟରେ ଲେଖା ହେଇଛି।
Adult male.
Golf California cost ଲାଇନ୍ରୁ ଆସିଛି। ବଢ଼ିଆ ହେଇଛି।
$11 ପଡ଼ିଲା।
ତାର ବଢ଼ିଆ ହେଇଛି ସିନେରୀ।
ଆଇଲୁଣି ଅଧଘଣ୍ଟା ପରେ।
ଏ ସି କି ସୁନ୍ଦର ଲାଗୁଛନ୍ତି।
ପାଖରେ ଅଛନ୍ତି।
ଏ ୱାଓ, ପାଖରେ ସବୁ ଅଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ନାଇଁ?
ବ୍ୟୁଟିଫୁଲ୍। ଏ ଦେଖ ତ, ଏଗୁଡ଼ାକ ସତରେ କଣ୍ଢେଇ ଭଳିଆ ଲାଗୁଛନ୍ତି। ଏ ସେଠି ଗୋଟେ ବସିଛି। ଆଁ? ମାନେ ଗୋଟେ ଫ୍ଲେମିଙ୍ଗୋର ଗୋଟେ ଜାତି, ତାଙ୍କ ଥଣ୍ଟଟା ଟିକେ ଅଧିକ ବଡ଼ ହେଇଯାଇଛି। ହେଇ ଆଁ?
ଓପନ୍ ରଖିଛନ୍ତି କଣ? ଅଣ୍ଡା ଦେଇଛି।
କାଇଁ? କୋଉଠି ଅଣ୍ଡା? ଓହୋ, ଏଇଠି ନେଇ। କିଲୋ ମାଲୋ, ଖୁମ୍ପି ଦବ ରେ ବାପା। ଦେଖୁନା, ଏଠି ଆସି ବୁଲିଲାଣି। ଏମାନେ ବୋଧେ ବୁଲି ବେଶୀ ବେଶୀ ବାଟ ଉଡ଼ି ପାରିବେନି। ପେଙ୍ଗୁଇନ୍ ଅଛନ୍ତି, ଲିଟିଲ୍ ପେଙ୍ଗୁଇନ୍। ଆଉ ଏଠି ସବୁ ମାନେ ଜୀବଜନ୍ତୁଙ୍କୁ ଏମିତି ରଖିଛନ୍ତି, ମୋତେ ଇଚ୍ଛା ହେଉଛି ନେକ୍ସଟ ଲାଇଫରେ ଆନିମଲ୍ ଫାନିମଲ୍ ହେବାକୁ। ପିଙ୍ଗୋ ଏ ଥଣ୍ଡା ଜାଗାରେ ରୁହନ୍ତି ବୋଲି ଆମକୁ ଥଣ୍ଡା କରିକି ରଖିଛନ୍ତି, ସେଥିଲାଗି ଏଗୁଡ଼ା କେମିତି ବରଫ ପାଣିରେ ପେଙ୍ଗୁଇନ୍ ରୁହନ୍ତି। ଏ ପେଙ୍ଗୁଇନ୍ ଗୁଡ଼ାକ ଆଙ୍କ ନାଁଟା ହେଉଛି କ'ଣ? ଟଫ୍ଟେଡ୍ ପଫିନ୍, ୱିଣ୍ଟର ଆଉ ସମର ପଫିନ୍। ଏମାନେ ହେଇ ଏଠି ଏମିତି ଥଣ୍ଡାରେ ଦେଖନ୍ତୁ କେମିତି ପୁରା ମାନେ ଇଏ ହେଇଛି, ପୁରା ବରଫ କରିକି ରଖିଛନ୍ତି କ୍ଲାଇମେଟ୍। ଏମାନେ ହେଇ କେମିତି ପହଁରୁଛି ସିଏ। ପ୍ରକାରର ଚଢ଼େଇ ଅଛନ୍ତି।
ଉପରେ ଦେଖ, ଉପରେ ଦେଖ।
କାଇ? ଏ ବାବା, ମୁଁ ଜୁମ୍ କରି ଦେଖାଉଛି। ଏଇଠି ଗୋଟେ ଚଢ଼େଇ, ଏଠି ଗୋଟେ ପ୍ରକାର ଚଢ଼େଇ, ଆଉ ସେଠି ଜାତିର ପାଇଁକି ଏମାନେ ସବୁ ଅନ୍ଧାର କରିଦେଇଛନ୍ତି। ଏମିତି ଗୋଟେ ପେଚା ଗୋଟେ ସେଇଠି ବଇଛି। ଏଇ ପେଚାଟା ଦେଖନ୍ତୁ। ଶୁଭ ବାର୍ଡ଼ସ୍ ଗୁଡ଼ା ବଢ଼ିଆ ସୁନ୍ଦର ସୁନ୍ଦର ହେଇଛନ୍ତି। ଉଡ଼ିକି ଆସିଲା ଗୋଟେ, ଆଉ ଗୋଟେ ସେପଟେ ବୁଲୁଛି ସେଠି ଗୋଟେ। କ'ଣ ବାଛି ଖାଉଛୁ କିରେ? ସାଉଥ ଆମେରିକାର ସବୁ ଚଢ଼େଇ ଗୁଡ଼ାକ ଏଇଠି ଏମିତି ବସିଛନ୍ତି। ସେମାନଙ୍କୁ ଦେଖିବାକୁ ଆସୁଛନ୍ତି ବୋଲି ସେମାନେ କେତେ ଯେ ପୋଜ୍ ଦେଇ ବସୁଛନ୍ତି। ହେଇ ବହୁତ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ଖରାରେ ଏମିତି ରୁହନ୍ତି ବୋଧେ ଏଇ ପେଙ୍ଗୁଇନ୍ ଗୁଡ଼ାକ। ସେଠି କେତେ ଖରା ଖାଉଛନ୍ତି ପେଙ୍ଗୁଇନ୍ ଗୁଡ଼ାକ, ଏଇ ପେଙ୍ଗୁଇନ୍ ଗୁଡ଼ାକ। ଆଉ ଏଠି ଅଧା ପହଁରୁଛନ୍ତି ପାଣିରେ। ବହୁତ ସୁନ୍ଦର ଲାଗୁଛନ୍ତି। ନନ୍ଦନକାନନରେ କେବେ ବି ଏମିତି ବାହାରେ ବୁଲିବାର ଦେଖିନି। ଏଠି ଦେଖନ୍ତୁ, ମୁଁ କେତେ ପାଖରେ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ପାଖରେ ଦେଖୁଛି ମୟୂର। ଏଠି that two ବ୍ରୋଙ୍କ୍ସ ଜୁରେ ହିଁ ଦେଖୁଛି। କି ସୁନ୍ଦର ଦେଖାଯାଉଛି, କି ଚାଲି! ଓହୋ, ସେ ମୋ ତାର ସୁଟିଂ କରୁଛି ବୋଲି ସେ ଆହୁରି ଜୋର ମାନେ ବେକ ଫେକ ସବୁ ଇଏ କରି ଚାଲିଲାଣି। ଅବଶ୍ୟ ପୁଚ୍ଛଟା କିଏ ବୋଧେ ତାର ମାନେ ଇଏ ହେଇଯାଇଛି। ଏଠି ଗୋଟେ, ଆଉ ଗୋଟେ ଆଗରେ ଇଏ ଆର ପୁଚ୍ଛ ଅଛି, ମୟୂର ପୁଚ୍ଛ। ଆର ମୟୂର ପୁଚ୍ଛଟା ବହୁତ ସୁନ୍ଦର ଅଛି। ସେ ମୋ ଆଗେ ଆଗେ ଦୌଡ଼ିଲାଣି। ଗୋଡ଼ା ଗୋଡ଼ି ଖେଳୁଥିଲା। କି ସୁନ୍ଦର ଦେଖାଯାଉଛି ଫଟୋ। ଆମେ ଯାଉଛୁ, ଆ ଭିତରକୁ ଏଣ୍ଟ୍ରି କରୁଛୁ। ଡ୍ରାଏ ଫରେଷ୍ଟ କୋଉଠି ଅଛନ୍ତି, କୋଉଠି ବସୁଛନ୍ତି ସେମାନେ? ଆସିଲୁ, ବଢ଼ିଆ ହେଇଛି ଆକ୍ୱାରିୟମଟା। ଏ କ୍ରୋକୋଡାଇଲ୍ ଏଇଠି କେମିତି ଶୋଇଛି। ସେ କେମିତି ଅନେଇଛି ଦେଖ।
ପଡ଼ିକି ଅଛି।
କେମିତି ଶୋଇକି ଅଛି। ଏଇଟା ଗୋଟେ ସ୍ନେକ୍। କୋଉ ସ୍ନେକ୍ ନାଁ କ'ଣ?
ମାଡାଗାସ୍କର।
ଗ୍ରାଉଣ୍ଡ ବୋଆ। ସେଠି ନେଇକି ସ୍ପାଇନି ଫରେଷ୍ଟକୁ ଆସିଲୁ। ସବୁ ଦେଖୁଛନ୍ତି ଏଠି ସ୍ପାଇନି ଫରେଷ୍ଟରେ ଲୋକମାନେ। ଆମେ ଯାଉଛୁ ଆଗକୁ। ସ୍ପାଇନି ଫରେଷ୍ଟ ହେଇ କାଇଁ? ଓହୋ, ସେଇଠି ଟର୍ଟଲ। ଏଇଟା କ'ଣ? କେତେ ଟର୍ଟଲ ଅଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଏମିତି କକ୍ରୋଚ୍ ଦେଖିବାକୁ ଆସିଲେ, that two shooting ବି କରୁଛି କକ୍ରୋଚର। ଏଇ କେଡ଼େ କେଡ଼େ କକ୍ରୋଚ୍ ଏଇଠି। ଯାହାକୁ କକ୍ରୋଚ୍ ଡର ଲାଗୁଛି, ଏଇଠି ଦେଖ ମୋ ଭିଡ଼ିଓ। ଏଠି ସବୁ ବେବି ଟର୍ଟଲ ସବୁ ଖାଉଛନ୍ତି ଖାଇବା ତାଙ୍କର। ଏଇଠି ଗୋଟେ ଅନେଇଛି କେମିତି। ଏଠୁ ବୁଲିକି ସ୍ପାଇନ୍ ଫରେଷ୍ଟରୁ ଆମେ ଆସି ପହଞ୍ଚିଲୁ ରେନ୍ ଫରେଷ୍ଟ ଭିତରେ। ସେଥିଲାଗି ଏଇଠି ଏମିତି ରେନ୍ ହେଉଛି। ସେଥିପାଇଁ ଏମାନେ ଆର୍ଟିଫିସିଆଲ ରେନ୍ କରାଉଛନ୍ତି। ଲେମୁର ସେମାନେ ଯେ କୋଉଠି ଶୋଇଛନ୍ତି, ପୁରା ଚିଲ୍ କରୁଛନ୍ତି। ଆଉ ନ୍ୟୁୟର୍କର ଜୁଲୋଜିକାଲ ମାନେ ଏଇ ଜୁଟା ଫାଉଣ୍ଡେଡ଼ ହେଇଥିଲା 1895, ମାନେ 100 ବର୍ଷ ତଳ ପୁରୁଣା ଏଇ ଜୁଟା। କେତେ ସୁନ୍ଦର ପୁରା, ମାନେ ତାର ଗ୍ରିନେରୀ ଆଉ ତାର ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ତାର ମାନେ ଏନଭାୟରମେଣ୍ଟଟା ବି। ମୁଁ ଯେତେ ମୋ ଲାଇଫ୍ ଟାଇମ୍ ଭିତରେ ଏଇ ଜୁଟା ବହୁତ ହି ବଢ଼ିଆ ଅଛି।
ପହଞ୍ଚିଗଲୁ ହ୍ୱାଇଟ୍ ରାଇନୋସ୍ ପାଖରେ।
ମୁଁ ଦେଖାଉଛି, ଦେଖାଉଛି।
ଏଠି ସେ ବୁଲୁଛି ରାଇନୋ।
ଚଢ଼ିକି ଦେଖିପାରିବୁ ଟିକେ?
ଏଠି ଦୁଇଟା ରାଇନୋ ଆମେ ଦେଖିଲୁ, ଦୁଇଟା ରାଇନୋ ଅଛନ୍ତି। ହିପୋ ମାନଙ୍କର ଏମିତି ସିଂହ
White rhino, ମାମା।
ଭଳିଆ ଦେଖାଯାଉଥିଲା। ତା ଭିତରରେ ଏଇଟା, ତା ଭିତରେ ଏମିତି ସବୁ ଅଛି। ୱାଟର ମନିଟର ହେଇ ସେଇଠି ବା ସେଇଠି ବସିଛି। ଏଇ କେତେ ବଡ଼ ହେଇଛି ସେ ଦେଖ ତ।
କେତେ ବଡ଼?
କେଡ଼େ ବଡ଼।
କେତେ ବଡ଼?
ଡ୍ରାଗନ ଚୁରେ ବାପା, ମାନେ ଆନିମଲ୍ସ ତ ଦେଖିବ, ତା ଦେହରେ ଫଟୋ ଉଠେଇବାକୁ ବଢ଼ିଆ ହେଇଛି।
ଫଟୋ ଭଲ।
ଦେଇଥିଲେ ବିରିୟାନୀ, ଆମେ ନେଇ ଆସିଛୁ ବିରିୟାନୀ। ଛୁଆ ଖାଇଦେବେ ଆଜି ବିରିୟାନୀ। ଆଉ ଆମର ଇଡ଼ଲି ଚଟନି। ମୁଁ ସବୁ ବନେଇ ବନେଇ କେମିତି ଆଣିଥିଲି ଗୋଟେ ଗୋଟେ ଅଲଗା ଅଲଗା ବ୍ୟାଗ୍ରେ। ସେ ତାକୁ ସ୍ମେଲ୍ କରେଇଲାଣି। ଇଡ଼ଲି ମୁଁ ନେଇ ଆସିଥିଲି ଘରୁ ବନେଇକି, ଆଉ ଏଇଟା ଚଟନି ଅଛି, ଇଡ଼ଲି ଚଟନି। ସିଏ କ'ଣ ହେଉଛି ଦେଖ, ହଙ୍ଗରି ହେଇକି। ମୋର ଏଇଟା ଚଟନି।
ମୁଁ ଖୋଇଦେଉଛି।
ଏଇଟା ଇଡ଼ଲି। ମାନେ ଆମର ବ୍ରଙ୍କ୍ସ ଜୁରେ ବ୍ରେକଫାଷ୍ଟ ଫିଷ୍ଟ। ହାତ ଧୋଇକି ଆସିଲୁ। ହଉ। ଇଡ଼ଲି ଚଟନି ଖାଉଛି, ସେମାନେ ସବୁ ବିରିୟାନୀ ତାଙ୍କର ଖାଉଛନ୍ତି। କହିଲେ କେମିତି ହେଇଛି ଇଶା ଆଣ୍ଟି ବିରିୟାନୀ କହୁନୁ, ଭଲ ହେଇଛି? ଜଙ୍ଗଲରେ ବସିକି ମୁଁ ଇଟିଲି ଖାଉଛି। ଭଲ ଅଛି ଇଟିଲି, ପୁରା ନରମ। ବାବା ତା ତଳକୁ ନେଇ ଖାଇଯାଉଛି ବିରିୟାନୀ। ଇଏ ବି ଖାଉଛନ୍ତି, ଚୁନୁ ଖୁଆଉଛନ୍ତି। ଚୁନୁ, ଭଲ ଲାଗୁଛି ବିରିୟାନୀ? ତାପରେ ଆକୁ ଖାଇସାରି ଆମେ ଯିବୁ ଟାଇଗର ଫାଇଗର ଦେଖିବାକୁ। ଏପଟ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଏମିତି ଗରମ ଯାହାକୁ ହେଉଛି, ସେଥିଲାଗି ସେମାନେ ଟିକେ ୱାଟର ସାୱାର କରୁଛନ୍ତି ନା ଏୟାର ସାୱାର ନା ୱାଟର?
Water, water, water bubble, water.
ଓ ୱାଟର। ବାବାଲି ଯାଇ ତାର ଏନ୍ଜୟ କରୁଛି ବାବାଲି। ଆମେ ଯାଉଛୁ ଏଠି ଗୋଟେ ଜୁ, ଏଠି ତାର, ହଁ, ଏଠି ତାର ଗୋଟେ ଜୁର ଅଛି ତାର। ଏଇଟା କ'ଣ ସପିଂ ସେଣ୍ଟର। ଆ ଭିତରେ ଆମେ ଦେଖିଛେ, ଏଇଠି ବା ରେଷ୍ଟରୁମ୍, ଆଉ ଏଇଠି ବି ଥିଲା। ଆ ଭିତରେ ଏମିତି ସବୁ କିଛି ମିଳେ। ଆଉ ଏଠି ଯୁଆଡ଼େ ବି ଗଲେ ତାଙ୍କର ସବୁ ଏମିତି ହୁଡ଼ି ବ୍ରଙ୍କ୍ସ। ଆମେ ହାୱାର୍ଡ଼ ଯାଇଥିଲୁ, ସେଠି ସବୁଆଡ଼େ ତାଙ୍କର ସବୁ ଜିନିଷ ଥାଏ କିଣିବା ଲାଗି। ଆଉ ଏଠି ବ୍ରଙ୍କ୍ସର ଜୁର କି ସୁନ୍ଦର ସୁନ୍ଦର ହେଇଛି ଏଗୁଡ଼ା ସବୁ। ଯୁଆଡ଼େ ଯିବେ ନା, ଏମାନଙ୍କର ବଢ଼ିଆ ବଢ଼ିଆ ଜିନିଷ ଥାଏ ସବୁ ସପିଂ କରିବାକୁ। ସପିଂ ଜିନିଷ ବି ବହୁତ ସୁନ୍ଦର ଥାଏ। ଏଠି ଦେଖୁନାହାନ୍ତି କେମିତି ପେଙ୍ଗୁଇନ୍ ହେଇଛି, କି ସୁନ୍ଦର। ଏଇଟା ଅଛି $45, କିନ୍ତୁ $45 ଟିକେ ଅଧିକ ନେଉଛି, କିନ୍ତୁ ଜିନିଷ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଏପଟେ ସଫ୍ଟ ଟଏସ୍ ଅଛି, ଚାଲ ସେପଟେ ଦେଖିବା। ଏଇ କି କ୍ୟୁଟ୍ ବ୍ୟାଗ୍ ଅଛି ଆ ଭିତରେ। Fancy pearls.
This will be fine for right now, and if it decides to
$22 ଅଛି।
Pass me my broken.
Wow, ବଢ଼ିଆ ହେଇଛି। ଏଇଠି ତାର ସୋଭିନିୟର ସବୁ ଅଛି ବ୍ରଙ୍କ୍ସ ଜୁର। ବଟ୍ ମୁଁ ତ ଏମିତି କାଚ ବାଲା ନେବିନି, ମୁଁ ଏମିତି ମ୍ୟାଗ୍ନେଟ୍ ବାଲା ନେବି। ମୁଁ ମ୍ୟାଗ୍ନେଟ୍ ଖୋଜୁଛି, ମ୍ୟାଗ୍ନେଟ୍ ଅଛି କି ନାହିଁ ଦେଖେ। ଏଗୁଡ଼ା ସବୁ ଷ୍ଟିକର ଏମିତି ଲଗାନ୍ତି ନେଇକି। ଷ୍ଟିକର ଗୁଡ଼ା କେତେ ଟଙ୍କା? $3। ବ୍ରଙ୍କ୍ସ ଜୁ ଏଗୁଡ଼ା ସବୁ ଷ୍ଟିକର। ଏଟା ବ୍ରଙ୍କ୍ସ ଜୁର। ବ୍ରଙ୍କ୍ସ ଜୁ। ଏଇଟା ଆମେ ଆଣିଲୁ ବ୍ରଙ୍କ୍ସ ଜୁର। ଚାଲ ଆମେ ଟାଇଗର ଫାଇଗର ଦେଖିକି ଆସିବା। ବିୟର ପାଖରେ ପହଞ୍ଚିଲୁ। କେଡ଼େ ବଡ଼ ବିୟର। ବାବାଙ୍କୁ ଡାକି ଏଇଠିକି ଆଣିବେ ଚୁନୁକୁ।
ବ୍ଲାକ୍ ବେୟାର ନା ବ୍ରାଉନ୍ ବେୟାର?
ଏଟା ବ୍ରାଉନ୍ କଲର୍ ବୋଧେ, ବ୍ରାଉନ୍ କଲର୍ ବିୟର, ଗ୍ରିଜିଲି ବିୟର କ'ଣ, ଗ୍ରିଜିଲି ବିୟର।
Beer bear.
ଗଲାଣି ସେପଟକୁ। ଆଉ ଗୋଟେ ସେଇଠି। ହଁ, ବିୟର ଅନେଇଲୁ, କାଇଁ ବିୟର ଚୁନୁ? ଓ, ଏଇଠି ସବୁ ଡିଆଁ ମାରି ଯାଉଛନ୍ତି, ଯେଉଁ ଟିଭିରେ ଦେଖାଉଛି, ଏଇଠି ଏମିତି ଡିଆଁ ମାରି ଦେଉଛନ୍ତି। ଆଉ ପାଖରେ ଅଛି ନା।
ବିୟର ଯିବୁ ସିନି।
ଗୋଟେ ଶୋଇଛି ସେଠି।
ପଇସା
ଏଠି ଗୋଟେ ଆସିଛି, ଆସୁଛି ଗୋଟେ, ଏଇଠି ଅଛି।
ଏଇଟା ହେଉଛି ଡିଫରେନ୍ସ ଇଣ୍ଡିଆ ବିୟର ଆଉ ଆଙ୍କ ବିୟର କେତେ ଆଉ ଗୋଟେ ଆଇଲାଣି।
ହଁ, ବିୟର ଗୁଡ଼ା କହୁଛନ୍ତି କି ମୋତେ ଦେଖିବାକୁ ଆସୁଛନ୍ତି। ଏମାନେ ପ୍ରପର୍ ପଇସା ଦେଇକି ଆସୁଛନ୍ତି। ଆମେ ଟିକେ ଭଲ ଭ୍ୟୁ ଦଉ।
ଲୁଚିଗଲା, ଲୁଚିଗଲା।
ଏଠି ଗୋଟେ
He's even bigger.
That one over there is even bigger.
Why are they keep like
ଗୁଡ଼ାକଙ୍କର origin ହେଉଛି ନର୍ଦର୍ନ ନର୍ଥ ଆମେରିକା।
ଫିସ୍ ବି ଖାଆନ୍ତି ମାନେ ଫିସ୍।
ଏମାନେ ଫିସ୍ ଖାଆନ୍ତି।
ଡାଏଟ୍।
ବ୍ରାଉନ୍ ବିୟର। ଚାଲ ଯିବା। ଏଟା କ୍ରେନ୍ ଗୁଡ଼ାକ କେଡ଼େ କେଡ଼େ ତାଙ୍କର ଗୋଡ଼, ମାନେ ଏ ବଗ ଜାତିର, ବଗର ଗୋଟେ କିଛି ଗୋଟେ ଜାତି ଏମାନେ। ଆଉ ଚାଲି ଚାଲି ଚାଲିକି ଆସିକି ଏବେ ପହଞ୍ଚିଲୁ ଟାଇଗର ମାଉଣ୍ଟେନ୍ ପାଖରେ। ଆଉ ସବୁଆଡ଼େ ବଢ଼ିଆ ଛାଇ ହେଇଛି। ଏପଟେ କ'ଣ ଅଛନ୍ତି ଗଲେ ଦେଖିବା। ଟାଇଗର ଏମିତି ପାଖକୁ ଆସି ପହଁରେ, ବଟ୍ ଏବେ କେଉଁଠି ଅଛି ଦେଖିବା। ଟାଇଗର ବହୁତ ଦୂରରେ ଶୋଇଛି ସେଠି। ଏଇଠି ଏମିତି ଆସି ପହଁରେ। ଏଇ ମାଛ ଗୁଡ଼ାକୁ ଖାଇ ଦଉଥିବ ତ। କେଡ଼େ କେଡ଼େ ମାଛ ହେଇଛନ୍ତି। ସେଇପଟେ ବୁଲିକି ଆସୁଥିବ ନା ଟାଇଗର, ସେପଟ ରାସ୍ତା ଆସୁଥିବ। ଏମିତି ସେ ଆସିକି ପାଣି ଫାଣି ଏବେ ଯାଇ ଶୋଇଛି, ଆସୁନି ଜମା। ଏମିତି ବୁଲେ ଆସି କାଚ ପାଖରେ ଜମ୍ପ କରେ ଏମିତି, ବଟ୍ ଆଜି ଆସିନି ଦେଖ, ସେଥିଲାଗି ତାର ମୁଁ ଏମିତି ଗୋଟେ ମ୍ୟାଗ୍ନେଟ୍ ହିଁ ଆଣିଛି। ଆମେ ଏମିତି ମ୍ୟାଗ୍ନେଟ୍ ଆଣିଛେ ନା। ହଁ, ରଖିଛନ୍ତି ଘଞ୍ଚ ଜଙ୍ଗଲ ନା ଲୋକ। ହଁ, ରାସ୍ତା ବି କ୍ଲିନ୍, ଜଙ୍ଗଲ ଏରିଆ। ଏତେ ଜଙ୍ଗଲ ଏରିଆ, ଲୋକ ଗୁଡ଼ା ଥକିବେନି ବି, ଭଲରେ ଚାଲିକି ବୁଲିକି ଦେଖିପାରିବେ। Please don't. ମନୋରେଲଟା ଏସିଆ ପ୍ଲାଜାର, ଏସିଆ ପ୍ଲାଜାକୁ ଆମେ ଯାଉଛେ ଆମେ ଚାଲିକି। ୱାଇଲ୍ଡ ଏସିଆ ମନୋରେଲ ଆମେ ତ ଯାଉଛେ, ଦେଖାଯାଉ ଆ ଭିତରେ ଅଛି କି କ'ଣ। ଚାଲିକି ଯାଉଛେ। ଏଇଠି ଓଟ, ଏ ଓଟ ଗୁଡ଼ାକ ଏଡ଼ିକି ଏଡ଼ିକି ହେଇଛନ୍ତି, ଏତେ ଛୋଟ ଛୋଟ ହେଇଛନ୍ତି ଓଟ ଗୁଡ଼ାକ। ଆଁ? ଟିକେ ଚାରିଟା ଖଣ୍ଡେ ଅଛନ୍ତି ସେପଟେ, ଆଉ ଦୁଇଟା ଏଠି ଚାରିଟା ଅଛନ୍ତି। ଗୋଟେ ବେବି ଭଳିଆ ଗୋଟେ ସେଠି ଅଛି, ଆଉ ତିନିଟା ଟିକେ ବୁଢ଼ା ବୁଢ଼ା ଅଛନ୍ତି। ଆଉ ପୂର୍ବରୁ ଏଇଠି ଷ୍ଟ୍ରଲର ପାର୍କିଂ ଦେଇଛି, ଲେଖିଛି କି ଷ୍ଟ୍ରଲର ପାର୍କିଂ, କିନ୍ତୁ ଷ୍ଟ୍ରଲର ଆଲାଉ ନାହିଁ ନା, ସୋ that କି ତୁମକୁ ଷ୍ଟ୍ରଲର ଏଇଠି ପାର୍କିଂ କରିବାକୁ ଯିବ। ଏଠି ଗଦା ଗଦା ଷ୍ଟ୍ରଲର ପାର୍କିଂ ହେଇଛି। ଷ୍ଟ୍ରଲର ସମସ୍ତଙ୍କର ପାର୍କିଂ। ଆଉ ଗୋଟେ ଭିତରେ ରଖୁନ। ଏଠି ସବୁ ଷ୍ଟ୍ରଲର ପାର୍କିଂ ହେଇଛି। କେତେ ଭେରାଇଟିଜ୍ ଅଫ୍ ଷ୍ଟ୍ରଲର।
Look, Mama, Stand to stand.
ଆଉ ଆଣିବା। Okay.
To sit like
ଏଠି କେତେ ସାରା ଷ୍ଟ୍ରଲର ଏବେ ଜଣେ ଆଣୁଛି ପାର୍କିଂ କରିବାକୁ। ଏଗୁଡ଼ା ସବୁ ପାର୍କିଂ ହେଇଛି ସବୁ ଷ୍ଟ୍ରଲର। ଯିବା ପୂର୍ବରୁ ବେଙ୍ଗଲୀ ଏକ୍ସପ୍ରେସ୍ ମନୋରେଲ ଠିଆ ହେଇଛୁ। ବେଙ୍ଗଲ ଏକ୍ସପ୍ରେସ୍ ମନୋରେଲ ଲେଖା ହେଇଛି, ଏଠି ଲେଖା ହେଇଛି ଜର୍ଣ୍ଣି ଟୁ ଏସିଆ। ଆମେ ତ ସେଇଠୁ ଆସିଛୁ, ଆଉ ସେଠି ଟିକେ ବୁଲିଦେଇ ଆସିବା। ଆଉ ମନୋରେଲକୁ ଯିବା ପାଇଁ ପୁରା ମନୋରେଲ ଭଳିଆ ଭିଡ଼, ଏପଟେ ଭିଡ଼, ଏପଟେ ଭିଡ଼, ଏଠି ଭିଡ଼, ପୁରା ଲାଇନ୍ ଯେ ପୁରା ରେଲ ଭଳିଆ ଲାଇନ୍ ଲାଗିଛି। ରେଲ ଯାଉଛି, ଆମେ ଏଇଥିରେ ବସିକି ଦେଖିବାକୁ ଯିବୁ ଏବେ। ଏଇଟା ଗଲା ଭାରି।
ଆମେ ଆଉ ଆଗରେ ବସିବା, ସାମ୍ନାରେ।
ହଁ।
ସାମ୍ନାରେ ବସିବା।
କୋଉଠି ମିଳୁଛି ଆଗେ ଦେଖ। ସାମ୍ନା ବାଲା ସେପଟେ ଠିଆ ହେଇଛନ୍ତି। ଏଠି ଯାଉଛି ମନୋରେଲ। ମନୋରେଲ ଏଇଟା ଦେଖେଇକି ନେଇକି ଆସିଲା ଭାରି ଏ ମନୋରେଲଟା। ତ ଏଇପଟେ ତାର ଏଣ୍ଟ୍ରି, ମାନେ ଏଇପଟେ ଯାଇକି ବସିବ ସେପଟେ ସେମାନେ ଯେଉଁମାନେ ଦେଖିକି ଆସିଲେ। ତ ଆଗରେ ବସିବ। ହଉ, ସେ ଯୋଉଠି ଖାଲି ଆଗରେ ବସ, ପଛରେ ବସ, ଭିଉ ତ ସବୁଆଡ଼େ ସମାନ। ଆମେ ଏବେ ଯାଉଛୁ ବସିବାକୁ, ବସେଇକି ମୁଁ ଦେଖାଉଛି। ଆମ ମନୋରେଲ ଭିତରେ ବସିବାକୁ ଏମାନେ ବସିଲେ।
ଲେଫ୍ଟ, ଆମେ ବସିବା ରାଇଟ୍। ଚାଲ।
Travels 2.2 miles around the 43-acre habitat for Asian species.
ସବୁ ଏମିତି ବସିଛନ୍ତି ମନୋରେଲରେ।
Greater one-horned rhinos, elephants, gaur, tigers, and many.
ଏଠି ଆମର Babali.
Each year, over 500,000 guests board the monorail and travel throughout Asia while never leaving the Bronx. We want to thank you for being
Babali, ମୁଁ ଏଇଠି ବସିଛୁ। start ହେଇଗଲା। ଏଇଠି ଯାଉଛି ଆମର ରେଲଟା।
Today I'm going to take you on a tour of Asia with stops in China, India, Cambodia, Nepal, and Tibet, all without ever leaving the beautiful Bronx.
line ରେ।
We've just traveled 7,000 miles to the wilds of Asia, and we're looking for three deer species, the peafowl. You know, only the males are called peacocks.
ଏଇ birds.
Females are called peahens. They get together and make baby pea chicks.
ଏଇଟା ହଉଛି Mayur. Mayur.
They have free roam of the Bronx.
ଏ ଗୋଟେ ପୁରା ୱର୍ଥଫୁଲ ୱାଚିଂ, ମାନେ ଯୋଉ କହନ୍ତି, ଆଉ ବହୁତ ବଢିଆ।
Of the zoo. This hut tells an important conservation story.
Farmers in Indonesia live closely with wild animals, like elephants, which we will see shortly.
Chunnu. Chunnu.
WCS field staff worked with local leaders and farmers in Indonesia to come up with the crop protection for the habitat peacefully.
Babali କଣ ଏମିତି ବସିକି ସେଠି ଗୋଟେ ଅଛି କ'ଣ?
Look to the front of the train. They're right here on the fence.
Deer ଗୁଡ଼ା।
Like the dinosaur and the dodo bird. The animals in nature and could only be found in zoos.
ମାନେ ଏମିତି ଟ୍ରେନରେ ବସିକି ତମେ ଦେଖି ଦେଖିକା ଯିବ Animals.
We're talking about the Mongolian as well.
ଏଇ ଏଇଠି horses.
They're shorter and stockier in build.
The family that you see today. A family group of gaur can consist of up to 40 individuals and is typically led by an older
Remain seated.
tiger ସେଇଠି ବୁଲୁଛି।
Don't even think about standing up.
ଏଇ ଟାଇଗର ବୁଲୁଛି।
Get that little girl below the rail. Get her down. You can see more tigers. Sit down. You can see more tigers by visiting Tiger Mountain, a short shuttle ride from the monorail.
ଶୋଇଛି ତଳକୁ ତଳକୁ ତଳକୁ।
ସେଇଗୁଡ଼ା।
ଏଇଠି ଅନଉନ।
Special pigs called babirusa.
ଗୋଟେ ଶୋଇଛି।
The word babirusa means pig ear in the Malay language. Because the natives you'll notice about an elephant is her size. She 1,000 pounds. She eats fruits, vegetables, 200 pounds of hay, and 60 gallons of water each day.
ah ତୁ hello କହିଲୁ, ସେ ହ୍ୟାଲୋ କହୁଛ।
The elephant's trunk is an incredible tool with over 40,000 muscles in it. That's more than the entire human body. It's got a finger like a said to have medicinal purposes. Males stand 5.5 feet at the shoulder and weigh up to 600.
ଛେଳି, ଛେଳି, ଛେଳି।
The word panda means bamboo eater.
ଏଇଟା ଛେଳି।
That's how they get their name.
ପାହାଡ଼ି ଛେଳି। ଏବେ ବାହାରିକି ଯାଉଛୁ, ଜଙ୍ଗଲ ବାଲ ଭିତରକୁ ଯାଉଛୁ। ଗୋଟେ ମୂଷା ଭଳିଆ ଗୋଟେ ପହଁରୁଛି ଏଠି।
ଏଇଟା କଣ ଦେଖାଯାଉଛି? ମୁଁ ମୂର୍ତ୍ତିଟା।
ଇଏ କଣ ମାଙ୍କଡ଼ ଭଳିଆ ବୋବଉଛି। ସବୁ ରେନ୍ ଫରେଷ୍ଟ ଆନିମଲ୍ସ। ବର୍ଷାରେ ଓଦା ହେଇ ୟାଙ୍କୁ ଶୀତ ଲାଗିଲାଣି। କାହିଁ ରେନ୍ ଫରେଷ୍ଟରେ ରହୁଛ? ଆସୁନ, ଖରାରେ ରହିବ। ଲାୟନ ଟାପିର। ଚୁନୁ, ରହ ଟିକେ। ଭିତରୁ ଭଲ ଆସୁନି ଏମିତି। ଏଟା କ'ଣ ଘୁଷୁରୀ ଭଳିଆ ବି ଟିକେ ଦେଖାଯାଉଛି, ଗାଈ ଭଳିଆ ଦେଖାଯାଉଛି। ଏ ଦିଟା ବୁଲୁଛନ୍ତି ଏଇଠି।
ଡେଇଁବେ କି?
ହଁ, ଡେଇଁବନି ଆଉ କ'ଣ? ତାର ଷ୍ଟାଇଲ ମାରିକି ଆଉ ଗୋଟେ ଉପରେ ସେଠି ଗୋଟେ ଶୋଇଛି, ଆଉ ଗୋଟେ ସେଠି ଗୋଟେ ଶୋଇଛି, ତିନିଟା ଖଣ୍ଡେ ଏଇଠି। ଏଇଠି ପଡ଼ିଯିବ ମାନେ କୁମ୍ଭୀର ଗୁଡ଼ାକ ମାନେ ସାଙ୍ଗେ ସାଙ୍ଗେ, ଅନାଅ ଅନାଅ, ଏଇଠି ପଡ଼ିଯିବ ମାନେ କୁମ୍ଭୀର ଗୁଡ଼ା ସାଙ୍ଗେ ସାଙ୍ଗେ ଭୋଜି କରି ଖାଇଦେବେ।
ତଳୁ କରିଦେବେ।
ଆଉ ଭିଉଟା ବହୁତ ମସ୍ତ ଅଛି। ଆଉ ଭିତରେ ମାଛ ଗୁଡ଼ା ବି ପହଁରୁଛନ୍ତି। ମାନେ କିନ୍ତୁ ଖାଇନାହାନ୍ତି ମାଛ ଫାଛ।
ଖାଇଦିଅ, ପଇସା ନେବେ।
ଯଦି ମୋ ଫୋନ୍ଟା ବାଇଚାନ୍ସ ପଡ଼ିଗଲା, ବାଇଚାନ୍ସ ପଡ଼ିଗଲା, କୁମ୍ଭୀର ମୋତେ ପୁରା ଚଳୁ କରିଦେବ।
ତମ ଫୋନ୍ ପାଇଁ ଯିବ ନା କ'ଣ?
କହୁଛି, ଯଦି ବି ଆଣିବାକୁ ଗଲା କି।
ଦେଖାନ୍ତୁ।
ଆର ରେନ୍ ଫରେଷ୍ଟର ଉପର ଭିଉଟା ବି ବଢ଼ିଆ ମସ୍ତ ଅଛି। ଏପଟ ସବୁ ଷ୍ଟେମ୍ ଗୁଡ଼ାକ ଲମ୍ବିଛି। ସେଇ କୁମ୍ଭୀରର ସେଇଠି ଯେଉଁ ଟର୍ଟଏଲ୍ ଫିସ୍ ସବୁ ପହଁରୁଛନ୍ତି ଏଇଠି। କୁମ୍ଭୀର ସେଇଠି ଶୋଇଛି। ଏଇଟା ମଲା ଭଳିଆ କେମିତି ପହଁରୁଛି ଦେଖ। କେଡ଼େ ବଡ଼ ମାଛ ଆସିଲା। ଆଉ ଉପରେ ସେଠି କୁମ୍ଭୀର ଶୋଇଛି। ଜଙ୍ଗଲ ୱାର୍ଲଡରୁ ଆସିକି ଏଇଠିକି ଆସିଲୁ। ଏଇଠି ବର୍ଡ଼ସ୍ ଗୁଡ଼ାକ ବି ସୁନ୍ଦର ସୁନ୍ଦର ଅଛନ୍ତି। ଏତେ ହେଇଛି କଦଳୀ ଗଛ ଏଇ ଯେଉଁ ଆଫ୍ରିକା ଏସିଆନ୍ ଇଏ ଭିତରେ। ମୁଁ କହୁଛି ଚାଲ ନେଇଯିବା ଟିକେ, ଆମର ଗଣେଶ ପୂଜା ପାଇଁ ଦରକାର ହେବ। ଏଇଠି କେତେ ହାତ ପାଖରେ ମୋର ଛୁଆ ଛୁଆ। ହଁ, ଜେବ୍ରା ପାଖରେ ପହଞ୍ଚିଗଲୁ। ଏଇଠି ତ ଗୋଟେ ଦୁଇଟା ଜେବ୍ରା ବୋଧେ ଅଛନ୍ତି ନା କେତେଟା? ସେଇଠି କାଫି ଦୁଇ ତିନିଟା ଖଣ୍ଡେ ଜେବ୍ରା ଅଛନ୍ତି, ବେଶୀ ଦେଖାଉନାହାନ୍ତି, ଚଳିବ। ଆମେ ଯାଉଛେ ଜିରାଫ ଦେଖିବାକୁ ଏବେ। ତାଙ୍କର ସବୁ ଏଇଠି ଏମିତି ମାରିଛନ୍ତି, କେଉଁଠି କ'ଣ ଅଛି। ହେଲେ ମାଲ ଚାଲିକି ପୁରା ଗୋଡ଼ ହାତ ଥାୟା ହେଲାଣି।
ଅଷ୍ଟ୍ରିଚ ବି ଅଛନ୍ତି। ଅଷ୍ଟ୍ରିଚ।
ଚାରିଟା ଜିରାଫ ଅଛନ୍ତି ଏଇଠି। ଗୋଟେ, ଦୁଇଟା, ତିନିଟା, ଚାରିଟା ଜିରାଫ। ଏଇଠି ଜିରାଫ, ଏଇଠି ଜିରାଫ ପାଖରେ ମୟୂର ଏଇଠି ବୁଲୁଛନ୍ତି। ଏଇ ସେଠି ଏଇଠି ବସିଛି, ବସିଛି କି ଶୋଇଛି, ଗୋଟେ କ'ଣ କରୁଛି ଆଉ ନାଇଁ। ବଡ଼ ଏରିଆଟା ଅଛି ଲାୟନର। ଗୋଟେ କି ଦୁଇଟା ଅଛନ୍ତି ଏଇଠି, ଜଣା ନାହିଁ। ଚାଲ ଦେଖିଦେଲେ। ବାଡ଼ଟା ଭାଙ୍ଗିଲା, ଲାୟନ ଏଇ ଚାରିଟାକୁ ଏକା ବେଳେ ଖାଇଦବ। ଏଇ ଜଷ୍ଟ ବାଡ଼ ସେପଟେ ଲାୟନ ଶୋଇଛି।
କି ବାସ୍ନା ଶୁଙ୍ଘୁଥିବ ଯେ।
ସେ ସେଇଥିଲାଗି ଏଇ ବାଡ଼ ପାଖରେ ଆସି ଶୋଇଛି ବା। ଯାଉନ ଦେଖିକି ଆସିବ।
ଲାଇନ୍ ଦେଖିବାକୁ।
ଏପଟେ କ'ଣ ଅଛି ବା?
ଏଇଟା କ'ଣ ଶୁଖିଲା?
ହଁ।
ମଲା ପଶୁ।
ମଲା। ଏଗୁଡ଼ା କ'ଣ? ଏଗୁଡ଼ା ୟାଙ୍କ ନାଁ କ'ଣ? ଆଁ? ଏ ବିଭିନ୍ନ ଭେରାଇଟିର ମୁଁ ଜୀବଜନ୍ତୁ ଏଠି ଦେଖିଲିଣି। କ'ଣ ଏଗୁଡ଼ା କେଜାଣି? ସରିଲା ଏବେ। କ'ଣ କହିଲ? ହଁ, ଏଇଟା ତ ଠିକ୍ ରାସ୍ତା। ଆମେ ଚାଲିକି ଆସୁଛୁ। ଆମେ ଗୋଟେ ଭୁଲ ପାର୍କିଂକୁ ପଳେଇଥିଲୁ। ପାର୍କିଂକୁ ଯାଉଛୁ। ବ୍ରୋଙ୍କ୍ସ ଜୁ ବୁଲା ଶେଷ। ଷ୍ଟ୍ରଲର ରଖାହେବ, ସବୁ ରଖାହେବ ଗାଡ଼ି ଭିତରେ। ବାସ୍, ବାହାରିବୁ ଯିବା ଲାଗି ବୋଲି। ସରିଲା। ତାପରେ ଆମେ ଗଲାବେଳେ ପାର୍କିଂ ପଇସାଟା ପେ କରୁଛନ୍ତି ଇଏ। ଆଜିର ବୁଲାଟା ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା। ବ୍ରୋଙ୍କ୍ସ ଜୁଟା ମୁଁ ଯେତେ ଜୁ ବୁଲିଛି, ଏଇ ଜୁଟା ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ସୋ ମୁଁ ତ କହିବି ଏଇଟା ଆମର ଆଜି ବଢ଼ିଆ ହେଲା। ଆଉ ବ୍ରୋଙ୍କ୍ସ ଜୁଟା କାହିଁକି ସମସ୍ତେ କୁହନ୍ତି ଏତେ ଭଲ ଜୁ ନା, ବ୍ରୋଙ୍କ୍ସ ଜୁଟା ବହୁତ ହି ଭଲ। ବହୁତ ସାରା ଆନିମଲ୍ସ ଅଛନ୍ତି ଆଉ ଆନିମଲ୍ସ ଗୁଡ଼ା ବି ବହୁତ ହୃଷ୍ଟପୃଷ୍ଟ ଅଛନ୍ତି। 20,000 ଆନିମଲ୍ସ ଅଛନ୍ତି ଆଉ ବହୁତ ବଢ଼ିଆ ୱେରେ, ମାନେ ତୁମେ ଚାଲିକି ଯାଅ କି ଇଏ କର, ଥକିବନି, କାହିଁକି ନା ଖରା ହିଁ ପଡ଼ୁନି ଦେହ ଉପରେ ଆଉ ପୁରା ଜଙ୍ଗଲ ପରିକା ଅଛି। ସୋ ବଢ଼ିଆ ଥିଲା ମାନେ ଆଜିର ବୁଲାଟା। ମୁଁ ତ ରେକମେଣ୍ଡ କରିବି, ଯେଉଁମାନେ ସବୁ ବ୍ରୋଙ୍କ୍ସ ଆସିନ କି ଆସିବାକୁ ଚାହୁଁଛ, ଯଦି ଟିକେଟ୍ କରିକି ଆସୁଛ ଠିକ୍ ଅଛି, ଯଦି ନ ଟିକେଟ୍ କରିକି ଆସିବାକୁ ଚାହୁଁଛ, ୱେନେସଡେ ରେ ମିଳେ କେତେଟା ଟିକେଟ୍, ତ ସେଟା ଫ୍ରି ଥାଏ, ସୋ ଆସିପାରିବେ। ଆଉ ଯେଉଁମାନେ ଆସୁଛନ୍ତି, ତାର ସେ ଯେଉଁ ଏସିଆ ମନୋରେଲ୍ ସେଇଟାକୁ ଯିବେ, ସେଇଟା ବି ବହୁତ ବଢ଼ିଆ ଅଛି। ବହୁତ ଭଲ ଲାଗିଲା ଆଉ ବୁଲାଟା ବହୁତ ବଢ଼ିଆ ଥିଲା ଆଜି ବୁଲାଟା। ଆଉ ସମସ୍ତେ ଆମେ ଚାରିଜଣ ଏନ୍ଜୟ କଲୁ। ମନୋରେଲଟା ସ୍ପେଶାଲି ମୋତେ ବହୁତ ପର୍ସନାଲି ଭଲ ଲାଗିଲା। ଆଉ ଟିକେ ଆନିମଲ୍ସ ଥିଲେ ବହୁତ ଭଲ ଲାଗିଥାନ୍ତା, ବଟ୍ ଏନିୱେ ଗୋଟେ ରାଇଡ଼୍ ନେଇକି ଆସିଲୁ, ଟିକେ ପବନ ବାଜିଲା, ସେଇଟା ବେଶୀ ଭଲ ଲାଗିଲା। ଚାଲନ୍ତୁ ରହିଲି, ପୁଣି ଆଉ ଦେଖା ହବ ପୁଣି ଏକ ନୂଆ ଏକ ବ୍ଲଗ୍। Till then take care, bye bye. ମୋ ବ୍ଲଗ୍ କେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ।